ନମସ୍କାର। ଖବର ଆରମ୍ଭ କରିବା କୋଭିଡ ଟିକାରୁ। ମାତ୍ର କିଛି ସପ୍ତାହ ଭିତରେ ଟିକା ଦେବା କାମ ଆରମ୍ଭ ହୋଇଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏହି ଆଶ୍ୱାସନା ଦେଇଛନ୍ତି। ତେବେ ପ୍ରଥମେ କୋଭିଡ ଯୋଦ୍ଧାଙ୍କୁ ଏବଂ ବୟସ୍କ ଲୋକଙ୍କୁ ଟିକା ଦିଆଯିବ ବୋଲି ସେ କହିଛନ୍ତି। ଏ ସମ୍ପର୍କିତ ଆଉ ଗୋଟେ ଖବର ହେଉଛି, ହାଇଦ୍ରାବାଦରେ କୋଭିଡ ଭ୍ୟାକ୍ସିନ୍ ଫାର୍ମକୁ 80ଟି ଦେଶର ପ୍ରତିନିଧିଙ୍କୁ ନିଆଯିବ। ସେମାନଙ୍କୁ ଟିକାକୁ ନେଇ ରହିଥିବା ରିସର୍ଚ୍ଚ ବାବଦରେ ସୂଚନା ଦିଆଯିବ। ଖବର ନିହାତି ଭଲ ଖବର। ସେପଟେ ମୋଦି ସରକାର ପାଇଁ ସବୁଠୁ ବଡ଼ ଟେନସନ୍ ହେଉଛି କୃଷକ ଆନ୍ଦୋଳନ। ମଙ୍ଗଳବାର ଭାରତ ବନ୍ଦ ଡାକରା ଦେଇଛନ୍ତି। ଦିଲ୍ଲୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସେମାନେ ବନ୍ଦ କରିବେ। କୃଷକ ଆନ୍ଦୋଳନ ଥମିବାର ନାଁ ନେଉନି, ସମଝୋତା ବି କିଛି ହେଇପାରୁନି। ମୋଦି ସରକାର ନିଜ ଜିଦ୍ରେ ଅଟଳ ଅଛନ୍ତି। କୃଷକ ସଂଗଠନ ବି କିଛି କମ୍ ନୁହନ୍ତି। ଅବସ୍ଥା ଦେଖିଲେ ଲାଗୁଛି ସରକାରଙ୍କ ପାଖରେ ନଇଁବା ଛଡ଼ା ଆଉ କିଛି ରାସ୍ତା ଯେ ଅଛି ତା ଆମକୁ ବି ଦେଖାଯାଉନି। କିନ୍ତୁ ଆମ ରାଜ୍ୟରେ ନବୀନ ସରକାର ଆଉ ଗୋଟେ ପ୍ରାଇଭେଟ ସରକାର ପାଖରେ ମୁଣ୍ଡ ନୁଆଇଁ ଦେଇଛନ୍ତି କି? ଆପଣ ଭାବୁଥିବେ ଇଏ ପୁଣି କେଉଁ ସରକାର, ପୁଣି ପ୍ରାଇଭେଟ ସରକାର କେମିତି? ଏ ସରକାର ହେଉଛନ୍ତି ରାଜ୍ୟର ପ୍ରାଇଭେଟ ସ୍କୁଲ ମାଲିକଙ୍କ ସରକାର। ସ୍କୁଲ ଫି କମ୍ କର ଦାବି ଏମାନଙ୍କ କାନରେ ବାଜୁନାହିଁ, କାରଣ ଏମାନଙ୍କ ଆଖି ନାକ କାନ ହେଉଛନ୍ତି ସରକାର। ଏମାନେ ଏତେ ବଳିଆନ ଯେ ସରକାର ଏମାନଙ୍କ ସପକ୍ଷରେ ହାଇକୋର୍ଟରେ ସ୍କୁଲ ଫି କମାଇବା ମାମଲାରେ ଘରୋଇ ସ୍କୁଲକୁ ସମର୍ଥନ କଲେ। କହିଲେ ଏମାନେ ଆମ ନିୟନ୍ତ୍ରଣରେ ନାହାନ୍ତି। ଆଜିର ବଡ଼ ଖବରରେ ଆମେ ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଗୋଟେ ଉଦାହରଣ ବି ଦେଖିବା। ଖୋଦ୍ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ ସ୍କୁଲ କେମିତି ଅନାଥଙ୍କ ପାଇଁ ଥିବା ଗୋଟେ ସରକାରୀ ସ୍କୁଲକୁ ମାଡ଼ି ବସି ତାର କାୟା ବିସ୍ତାର କରୁଛି। ଆଜି ଆମେ ଆଉ ଗୋଟେ ପ୍ରସଙ୍ଗକୁ ବି ଯିବା, ସେଇ ସରକାରୀ ବାବୁଙ୍କ କାରନାମାକୁ। କେଉଁଝର ଘଟଗାଁରେ ପୁରା ଜଙ୍ଗଲକୁ ଏମାନେ କେମିତି ଖାଇଯାଇଛନ୍ତି ତାର ଗୋଟେ ଇନଭେଷ୍ଟିଗେଟିଭ ରିପୋର୍ଟ ବି ଦେଖିବା। ଏବେ ଯିବା ଖବର ଭିତରକୁ। ରାଜ୍ୟର କିଛି ରାଜନୈତିକ ଘଟଣା ଭିତରେ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଜଡ଼ିତ ଥିବା ଗୋଟେ ପ୍ରସଙ୍ଗ ଲୁଚିଗଲା ଭଳି ଆମକୁ ଲାଗୁଥିଲା। ଆମେ ସେଇଥିପାଇଁ এই ଘରୋଇ ସ୍କୁଲ ଫି ପ୍ରସଙ୍ଗଟିକୁ ହାତକୁ ନେଲୁ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମାମଲାରେ ସରକାର ହାତ ଟେକି ଦେଇଛନ୍ତି। କହିଛନ୍ତି ଘରୋଇ ସ୍କୁଲର ଫି ଉପରେ ତାଙ୍କର କିଛି ଅଙ୍କୁଶ ନାହିଁ। ନିଜେ ସରକାର ହାଇକୋର୍ଟରେ ହାତ କାଟି ଏଭଳି ସତ୍ୟପାଠ ଦାଖଲ କରିଛନ୍ତି, ଯାହା ସମସ୍ତ ଅଭିଭାବକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପ୍ରଥମେ ଏହି ରିପୋର୍ଟ ଦେଖିବା, ତାପରେ ଅସଲ ଖେଳକୁ ଯିବା, ଯାହା ଅତି ସାଂଘାତିକ।
ସରକାର ହାତ ଟେକିଦେଲେ। ଘରୋଇ ସ୍କୁଲର ମନମାନିକୁ କୋର୍ଟରେ ଖୋଦ୍ ସରକାର ହିଁ ମାନିନେଲେ। ଘରୋଇ ସ୍କୁଲର ଫି ଉପରେ ଅଙ୍କୁଶ ନାହିଁ। ନିଜେ ସରକାର ହାଇକୋର୍ଟରେ ହାତ ଟେକି ଏଭଳି ସତ୍ୟପାଠ ଦାଖଲ କଲେ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଘରୋଇ ସ୍କୁଲ ଫି ନିୟନ୍ତ୍ରଣ ପାଇଁ ଏଯାଏଁ ରାଜ୍ୟରେ କୌଣସି ଆଇନ ନାହିଁ। ତେଣୁ ଘରୋଇ ସ୍କୁଲମାନଙ୍କ ଫି ଆଦାୟକୁ ନେଇ ସରକାର କିଛି ବି କରିପାରିବେ ନାହିଁ, ଯାହା ସମସ୍ତ ଅଭିଭାବକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଖାଲି ଅଭିଭାବକ କାହିଁକି, ସରକାରଙ୍କ ଏଭଳି ଉତ୍ତର ଶୁଣି ଶିକ୍ଷାବିତ୍ମାନେ ବି ତାଜୁବ।
ସରକାର ଚାହିଁଲେ ଆରାମରେ ନିୟନ୍ତ୍ରଣ କରିପାରିବେ, ଯଦି ନାହିଁ, ଯେଉଁଠି ନାହିଁ। ଆଉ ସରକାରଙ୍କର ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ସରକାରଙ୍କ ଉପରେ ନା ଘରୋଇ ସ୍କୁଲ ନା ସରକାରୀ ସ୍କୁଲ, ନା ସ୍ୱାସ୍ଥ୍ୟ ପ୍ରାଇଭେଟ୍ ସ୍ୱାସ୍ଥ୍ୟ ଅବସ୍ଥା ସେ ବ୍ୟବସ୍ଥା ନା ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା। ସରକାର ଚାହିଁଲେ ଆରାମରେ ତାକୁ ନିୟନ୍ତ୍ରଣକୁ ଆଣିପାରିବେ। ଆଉ ନିୟନ୍ତ୍ରଣକୁ ଆଣିବା ଅର୍ଥ ହେଲା ଯେ ସେ ତାର ଯେଉଁ ସରକାରୀ ପ୍ରାୟ ଘରୋଇ ସ୍କୁଲର ଯେଉଁ କ୍ୱାଲିଟି ଅଛି ସେଥିରେ ଇମ୍ପ୍ରୁଭମେଣ୍ଟ ହେଇପାରିବ।
ଶିକ୍ଷା ଏକ ମୌଳିକ ଅଧିକାର। ରାଜ୍ୟରେ ସରକାରୀ ସ୍କୁଲର ଅବସ୍ଥା କେମିତି ତାହା କାହାକୁ ବି ଅଛପା ନାହିଁ। କେଉଁଠି ସ୍କୁଲ ଅଛି ତ ଶିକ୍ଷକ ନାହାନ୍ତି, କୋଉଠି ପିଲା ନାହାନ୍ତି କହି ସ୍କୁଲରେ ତାଲା ମାରୁଛନ୍ତି ସରକାର। ସରକାରୀ ସ୍କୁଲର ଏଭଳି ଚିତ୍ର ଅଭିଭାବକଙ୍କୁ ଘରୋଇ ସ୍କୁଲ ମୁହାଁ କରିଛି। ଖାଲି ଧନୀ କାହିଁକି, ଏବେ ତ ଗରିବ ଲୋକମାନେ ବି ଘରୋଇ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ ଉଚିତ ମନେ କରୁଛନ୍ତି। କାରଣ ଯେତେ କଷ୍ଟ ହେଉ ପଛକେ ପିଲା ଭଲ ପାଠ ପଢ଼ିବା ଦରକାର। ଏପରିକି ଅଧିକାଂଶ ସରକାରୀ ଅଧିକାରୀ, ନେତା, ମନ୍ତ୍ରୀଙ୍କ ପିଲା ବି ଘରୋଇ ସ୍କୁଲରେ ପାଠ ପଢ଼ନ୍ତି। ସରକାରୀ ସ୍କୁଲର ଅବସ୍ଥା ରସାତଳକୁ, ଆଉ ଘରୋଇ ସ୍କୁଲରେ ତ ଯେମିତି ମାଫିଆଗିରି ଚାଲିଛି, ମନ ଇଚ୍ଛା ଦରକଷା ଚାଲିଛି, ଶିକ୍ଷାର ବେପାର ଚାଲିଛି। କିଏ କେତେ ଟଙ୍କା ଦେଇପାରିବ ତାହାର ନିଲାମ ଚାଲିଛି।
ଏ ବେପାରର ନିଶା ସାହସ ଏତେ ଅଧିକ ଯେ କରୋନା ଭଳି ମହାମାରୀ ସମୟରେ ବି ଲୁଟ୍ କମିନି। ଅନଲାଇନରେ କ୍ଲାସ୍, କିନ୍ତୁ ଫିରେ ନୋ କମ୍ପ୍ରମାଇଜ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ବି ଫୁ କରି ଫି ଛାଡ଼ କଲେନି ଏମାନେ। ଆଉ ଏମାନଙ୍କୁ ନେଇ ସରକାରଙ୍କ ଉତ୍ତର ବି ଏମାନଙ୍କର ଦାଦାଗିରିକୁ ପ୍ରୋତ୍ସାହନ ଦେବା ଭଳି। ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏ ଦିଗରେ ଓଡ଼ିଶାରେ ଏକ ଆଇନ ପ୍ରଣୟନ କରିବାକୁ ସେ ଦାବି କରିଛନ୍ତି।
ଦେଖନ୍ତୁ, ବେସରକାରୀ ସ୍କୁଲ ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ ବୋଲି ସରକାର ଯେଉଁ ଦେଇଛନ୍ତି, ଏଇଟା ସରକାରଙ୍କର ଅପାରଗତାର ଏକ ନିଦର୍ଶନ। 20-22 ବର୍ଷର ଏକ ସ୍ଥିର ସରକାରଙ୍କ ପରେ, ସ୍ଥିର ସରକାର ରହିବା ପରେ ଯଦି ସରକାର ଯାଇକି ଆଭିମୁଖ୍ୟ ପୋଷଣ କରୁଛନ୍ତି ମାନ୍ୟବର କୋର୍ଟଙ୍କ ଆଗରେ ଯେ ଆମର ନିୟନ୍ତ୍ରଣ ନାହିଁ, ଏଇଟା ହେଉଛି ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଆମ ଭାଷାରେ ଏଇଟା ସରକାରଙ୍କ ଅପାରଗତାର ଏକ ନିଦର୍ଶନ। ତେଣୁ ସରକାର ଯେଉଁ ମୁହୂର୍ତ୍ତରେ ଚାହିଁବେ, ସରକାରୀ ବିଦ୍ୟାଳୟ ହେଉ କିମ୍ବା ସରକାରୀ ସଂସ୍ଥା ହେଉ, ତାର ଯଦି ମାନ ଉନ୍ନତି କରିବେ, ଲୋକ ଅଟୋମେଟିକ୍ ଯିବେ। ଏଠି ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ସରକାର ଆ ଉପରେ ଏକ ଦୃଢ଼ ନିଷ୍ପତ୍ତି ନେଇକି ବର୍ତ୍ତମାନ ଆମୂଳଚମୂଳ ବିଧି ବ୍ୟବସ୍ଥାର ପରିବର୍ତ୍ତନ କରନ୍ତୁ।
ଏ ବ୍ୟବସ୍ଥା ଦେଖି ଆମେ କ'ଣ ଏହା ବୁଝିବା, ଘରୋଇ ସ୍କୁଲମାନେ ସରକାରଙ୍କ ଠାରୁ ଉର୍ଦ୍ଧ୍ୱରେ, ଏମାନଙ୍କ ଉପରେ ଅଙ୍କୁଶ ସମ୍ଭବ ନୁହେଁ? ଦେଶର ଅନେକ ରାଜ୍ୟରେ ଶିକ୍ଷାନୀତି ରହିଛି, ସ୍କୁଲ ଫି ନିୟନ୍ତ୍ରଣର ବ୍ୟବସ୍ଥା ରହିଛି, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଏହି ଶିକ୍ଷା ବ୍ୟବସାୟୀଙ୍କ ସହ ସରକାରଙ୍କ ମଧୁଚନ୍ଦ୍ରିକା ରହିଛି କି? ଯେବେ ସର୍ବଶିକ୍ଷା ଅଭିଯାନ କି ରାଇଟ୍ ଟୁ ଏଜୁକେସନ ଭଳି ନାରା ନଥିଲା, ସେତେବେଳେ ବରଂ ଶିକ୍ଷା ସୁବିଧାଜନକ ଥିଲା। ଏବେ ଯୋଜନା ଅନେକ, ଶିକ୍ଷା ପାଇଁ ସରକାରୀ ବଜେଟ୍ ଅନେକ, କିନ୍ତୁ ଶିକ୍ଷା ଯେମିତି ଦିନକୁ ଦିନ ଘରୋଇ ବେପାରୀଙ୍କ ପକେଟକୁ ଚାଲିଯାଉଛି, ମହଙ୍ଗା ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।
ସରକାର ଯେତେବେଳେ ହାତ ଟେକିଦେବେ କୌଣସି ଘଟଣାରେ, ସେତେବେଳେ ସେଥିରୁ ଦୁଇଟା ଅର୍ଥ ବାହାର କରିବା। ଗୋଟେ ଏଇଆ ହେଇପାରେ, ସରକାର ଅକ୍ଷମ ଅଛନ୍ତି, ସେଇ ପ୍ରସଙ୍ଗକୁ ସମାଧାନ କରିବାରେ ଅକ୍ଷମ ହେଇପାରନ୍ତି, ସରକାରଙ୍କ ପାଖରେ ସମ୍ବଳ ନାହିଁ, ତେଣୁ କିଛି କରିପାରୁନାହାନ୍ତି। ପ୍ରସଙ୍ଗ କ'ଣ ବି ହେଇଥାଉ, ଆମେ ପ୍ରଥମ ଅର୍ଥ ଏମିତି ହିଁ ବାହାର କରିପାରିବା। ଦ୍ୱିତୀୟ ଅର୍ଥ କ'ଣ ହେଇପାରେ? ସରକାର ଜାଣିଶୁଣି ନିଜକୁ ଅକ୍ଷମ ଦେଖେଇ ହାତ ଟେକିଦେବା। ଘରୋଇ ସ୍କୁଲ ଫି ନିୟନ୍ତ୍ରଣ କରିବା ବାବଦରେ ହାଇକୋର୍ଟରେ ସରକାର ପକ୍ଷ ଦେଲେ ଯେ ଘରୋଇ ସ୍କୁଲକୁ ସେମାନେ ନିୟନ୍ତ୍ରଣ କରିପାରୁନାହାନ୍ତି। କାହିଁକି? ଏ ପ୍ରଶ୍ନର ଉତ୍ତର ଅବଶ୍ୟ ଦେଇନାହାନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ସରକାର କାହିଁକି ହାତ ଟେକିଦେଲେ। ଆମେ ସିଧା ସିଧା କହିବୁ, ଘରୋଇ ସ୍କୁଲ ମାଲିକମାନେ ସରକାରଙ୍କ ପଛପଟେ ଆଉ ଗୋଟେ ଛାୟା ସରକାର ଚଳେଇଛନ୍ତି। ଛାୟା ସରକାରର ଅର୍ଥ ହେଉଛି ସରକାରଙ୍କ ଛତ୍ରଛାୟା ତଳେ ଏମାନେ ନିଜର କାୟା ବିସ୍ତାର କରୁଛନ୍ତି, ସରକାରଙ୍କ ସମସ୍ତ ସୁବିଧା ପାଉଛନ୍ତି, ଜମି ହଡ଼ପ କରୁଛନ୍ତି, ହଜାର ହଜାର ଏକର ଜମିକୁ ଶାଗ ମାଛ ଦରରେ ଏମାନଙ୍କୁ ଟେକି ଦିଆଯାଉଛି। ପ୍ରଶ୍ନ ଆମର ଏଇଆ, କାହା ଲାଭ ପାଇଁ? ମାଲିକଙ୍କ ପାଇଁ ନା ହଜାର ହଜାର ପିଲାଙ୍କ ଭବିଷ୍ୟତ ପାଇଁ? ଗୋଟିଏ ଉଦାହରଣ ଦେବୁ, ଭୁବନେଶ୍ୱରରେ ଗୋଟେ ଘରୋଇ ସ୍କୁଲର କାମ ଦେଖନ୍ତୁ, ଆପଣ ବୁଝିଯିବେ କଥା କେଉଁ ଜାଗାରେ ପହଞ୍ଚିଲାଣି। ପୁରା ରିପୋର୍ଟ ଦେଖନ୍ତୁ, ତାପରେ କଥା ହେବା।
ଓଡ଼ିଶା ବିଦ୍ୟାଳୟଗୁଡ଼ିକର ଅବସ୍ଥା ଯାହା ଥିଲା, ଯେଉଁ ପ୍ରକାର ଭିତ୍ତିଭୂମି ଥିଲା, ପିଲା ଯେଉଁ ଅବସ୍ଥାରେ ପଢ଼ୁଥିଲେ ଆଉ ଆମ ପିଲାମାନେ ଯେଉଁ ରେଜଲ୍ଟ କରୁଥିଲେ, ସମସ୍ତଙ୍କର ଗୋଟେ ଚିନ୍ତା ଥିଲା। ଭଲ ରେଜଲ୍ଟ ହେଉନଥିଲା, ପିଲା ସ୍କୁଲକୁ ଆସୁନଥିଲେ, ଶିକ୍ଷକ ନିଜ ରାସ୍ତାରେ ଥିଲେ, କେତେବେଳେ ଆସୁନଥିଲେ, ଯଦି ବି ଆସୁଥିଲେ କେତେବେଳେ ଯାଉଥିଲେ ତାର ହିସାବ କିଛି ନଥିଲା। ଅନ୍ୟ ରାଜ୍ୟକୁ ଦେଖି ଇଂରାଜୀ ମିଡିୟମ ସ୍କୁଲର ପିଲାଙ୍କ ରେଜଲ୍ଟ ଦେଖି ସମସ୍ତେ ଭାବିଲେ ପାଠ ଏମିତି ପଢ଼ିଲେ ଭଲ, ଏଇ ଇଂରାଜୀ ସ୍କୁଲମାନେ ଗଢ଼ି ଉଠିଲେ ହିଁ ସବୁ ପରିବର୍ତ୍ତନ ହୋଇଯିବ। ସେଇଆ ହେଲା। ଶିକ୍ଷା କ୍ଷେତ୍ରରେ ବଡ଼ ବଡ଼ କଥା ଘଟିଲା, ବହୁତ ବଡ଼ ବଡ଼ ନାମକରା ଶିକ୍ଷାନୁଷ୍ଠାନ କାୟା ବିସ୍ତାର କଲେ। ସବୁଠୁ ବଡ଼ କଥା ହେଲା, ୟା ଭିତରକୁ ଏମିତି କିଛି ଲୋକ ପଶିଲେ ଯେଉଁମାନେ ଶିକ୍ଷାଟାକୁ ଗୋଟେ ବେପାର କରିଦେଲେ। ଶିକ୍ଷା ନାଁରେ ପିଲାଙ୍କ ଭବିଷ୍ୟତ ବିକ୍ରି ହେଲା, ଅର୍ଥାତ୍ ସାର୍ଟିଫିକେଟ ବିକ୍ରି ହେଲା। ସାର୍ଟିଫିକେଟ ବିକ୍ରି ହେଲା କହିବାର ଅର୍ଥ ହେଉଛି ପଇସା ଦିଅ, ରେଜଲ୍ଟ ନିଅ। ଏହି ଅବସ୍ଥାକୁ ଚାଲି ଆସିଛି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା।
ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପୁରାପୁରି ଭୁଶୁଡ଼ି ପଡ଼ିଛି। ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ ବର୍ତ୍ତମାନ ପ୍ରୋତ୍ସାହନ ଦିଆଯାଉଛି। ରାଜ୍ୟ ସରକାରଙ୍କର ଯେଉଁମାନେ ଶିକ୍ଷାର ଦାୟିତ୍ୱରେ ଅଛନ୍ତି, ସେଠି ଘରୋଇ ଶିକ୍ଷାନୁଷ୍ଠାନ ଯେଉଁମାନେ କରିଛନ୍ତି ସେମାନଙ୍କୁ ଯେହେତୁ ଦାୟିତ୍ୱରେ ରଖାଯାଇଛି, ସେମାନେ ଜାଣିଶୁଣି ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ ବଢ଼ାଉଛନ୍ତି। ରାଜ୍ୟ ସରକାରଙ୍କର ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ହେବା ଦରକାର। ରାଜ୍ୟ ସରକାର ଉତ୍ତରଦାୟିତ୍ୱ ହେବା ଦରକାର ଏବଂ ସାମାଜିକ ଦାୟିତ୍ୱବୋଧ ବୁଝିବା ଦରକାର। ଶିକ୍ଷାର ଦିନକୁ ଦିନ ଯେଉଁ ବଜେଟର ପରିମାଣ କମିଯାଉଛି ତାକୁ ବଢ଼ାଇବା ଦରକାର ଏବଂ ଆନୁଷାଙ୍ଗିକ ଭିତ୍ତିଭୂମିର ମଧ୍ୟ ବ୍ୟବସ୍ଥା କରିବା ଦରକାର।
ଏ ବିଚିତ୍ର ବ୍ୟବସ୍ଥା ଉପରେ ହଜିଗଲେ ଲକ୍ଷ ଲକ୍ଷ ପିଲା।
ଲିଭିଗଲା ଅନେକ ଲୋକଙ୍କ ଭବିଷ୍ୟତ, ମରିଗଲା ଗରିବ ଅଭିଭାବକଙ୍କ ସ୍ୱପ୍ନ। ଯିଏ ଭାବୁଥିଲା ତା ପିଲା ବି ପଢ଼ିବ, ମଧୁ ବାରିଷ୍ଟର ସାଙ୍ଗେ ଲଢ଼ିବ, ପିଲା ତ ଘୋଡ଼ା ଚଢ଼ି ପାରିଲା ନାହିଁ। ବାପା ଲଢ଼ିଲା ସ୍କୁଲ ମ୍ୟାନେଜମେଣ୍ଟ ସାଙ୍ଗରେ। ସ୍କୁଲ ଫି କମାଅ, ସ୍କୁଲ ଫି କମାଅ, ଏହି କଥା ବର୍ଷ ବର୍ଷ ଧରି କହି କହି ଥୋବରା ବି ହୋଇଗଲେଣି ବାପା ମା। ଆଡମିସନ ଫି ଏତେ ଟଙ୍କା ନେଉଛନ୍ତି ଯେ ଓଡ଼ିଶା ଭଳି ଗରିବ ରାଜ୍ୟରେ ପିଲାମାନଙ୍କୁ ପାଠ ପଢ଼ାଇବା ବାପା ମାଙ୍କ ପାଇଁ ସ୍ୱପ୍ନ ହୋଇପଡ଼ିଛି। ବାରମ୍ବାର ଦାବି ପରେ ବି କିଛି ହେଉନି। କୋର୍ଟ ପରେ କୋର୍ଟ ଦୌଡ଼ିବା ପରେ ବି କେହି ଶୁଣୁନାହାନ୍ତି। ନା ସ୍କୁଲ ମ୍ୟାନେଜମେଣ୍ଟ ଶୁଣୁଛନ୍ତି, ନା ସରକାର। କ'ଣ ହୋଇପାରେ କାରଣ? ସ୍କୁଲ ବାଲା କାହିଁକି ଶୁଣୁନାହାନ୍ତି? ସ୍କୁଲ ବାଲା ଯାହା ଚାହିଁବେ କ'ଣ ସେଇଆ କରିବେ? ଏମିତି ଅନେକ ଲୋକ ଉତ୍ତର ମାଗି ମାଗି ହେଇଆ ହେବା ପରେ ଲୋକେ ଯେତେବେଳେ ସରକାରକୁ ଚାହିଁଲେ, ସରକାରକୁ ଗୁହାରି କଲେ, ସେତେବେଳେ ୟା ଭିତରେ ଗୋଟେ ନୂଆ କଥା ଦେଖିଲେ। ବିରାଟ ବଡ଼ ଷଡ଼ଯନ୍ତ୍ର ଦେଖିବାକୁ ମିଳିଲା। ୟା ପଛରେ ଚାଲିଛି ଗୋଟେ ଅସଲ ସରକାର। ଇଏ ଗୋଟେ ଅଲଗା ସରକାର ଏଇଥିପାଇଁ, କାରଣ ଏହି ସରକାରରେ ପ୍ରାଇଭେଟ ସ୍କୁଲ ମାଲିକଙ୍କ ସହ ସରକାର ବାହାଦୁର ବି ଅଛନ୍ତି, ଅର୍ଥାତ୍ ସରକାରଙ୍କ ବଡ଼ପଣ୍ଡାମାନେ ବି ଅଛନ୍ତି। ଗୋଟିଏ ଉଦାହରଣ ଭାବେ ଖଣ୍ଡଗିରିରେ ଥିବା ସତ୍ୟସାଇ ସେବା ସଂଘ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିଅନ୍ତୁ। ଏହା ଏକ ଅନାଥ ପିଲାଙ୍କ ସରକାରୀ ବିଦ୍ୟାଳୟ। ଏଠି କାମ କରୁଥିବା ଶିକ୍ଷକମାନେ ସରକାରଙ୍କ ଠାରୁ ଦରମା ପାଆନ୍ତି। କିନ୍ତୁ ଏବେ ୟା ଭିତରକୁ ପଶିଛନ୍ତି ଭୁବନେଶ୍ୱରର ଗୋଟେ ବଡ଼ ଇଂରାଜୀ ମିଡିୟମ ସ୍କୁଲର ମ୍ୟାନେଜମେଣ୍ଟ। ଏଠି ମଦର୍ସ ପବ୍ଲିକ ସ୍କୁଲ ଖୋଲିଗଲାଣି। ସରକାରୀ ସ୍କୁଲର ବୋର୍ଡ ପଛକୁ ହଟିଯାଇଛି, ତା ଆଗରେ ଅଛି ମଦର୍ସ ପବ୍ଲିକ ସ୍କୁଲ। କେମିତି ସମ୍ଭବ ହେଲା? ବୁଝିଲା ବେଳକୁ ଏଇସବୁ ସରକାରୀ ବାବୁମାନଙ୍କ ଇଙ୍ଗିତରେ ହୋଇଛି।
ସରକାରଙ୍କର ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ସରକାରୀ ସ୍କୁଲକୁ ପିଲା ହେଉନଥିବା ଯୋଗୁଁ ବନ୍ଦ କରାଯିବ, ଖୋଦ୍ ରାଜ୍ୟର ରାଜଧାନୀରେ ଯଦି ଆପଣ ଦେଖିବେ, ଏକ ଅନାଥାଶ୍ରମ ସ୍କୁଲ ପରିସର ଭିତରେ ଏକ ପ୍ରତିଷ୍ଠିତ ବିଦ୍ୟାଳୟ ତାର କଳେବର ବୃଦ୍ଧି କରି ଚାଲିଛି। ଖଣ୍ଡଗିରି ନିକଟସ୍ଥ ଏରିଆରେ ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସର 2 କିଲୋମିଟର ପରିଧି ଭିତରେ ଏଭଳି ସ୍କୁଲ ଚାଲିଛି ଏବଂ ଯେଉଁଟାର କି ସରକାରଙ୍କର ସିଓଆର୍ ସେଠି ନାହିଁ, ସିବିଏସ୍ଇର ଆଫିଲିଏସନ୍ ନାହିଁ, କିନ୍ତୁ ତାର ପ୍ରଥମ ସ୍କୁଲର ଆଫିଲିଏସନ୍ ସେଠି ଦିଆଯାଇ ସେ ସ୍କୁଲକୁ ସେଠି ଚଳାଯାଉଛି। ଏବଂ ସେଠି ଯେଉଁ ଅନାଥାଶ୍ରମ ସ୍କୁଲ ଚାଲିଛି, ତାକୁ ଟୋଟାଲ ଗୋଟେ ପଟେ କବ୍ଜା କରିକି ସେ ପିଲାମାନଙ୍କୁ ଗୋଟେ କଣକୁ କଣଠେସା କରିଦିଆଯାଇଛି। ତେଣୁ ଯେ ରାଜ୍ୟର ରାଜଧାନୀରେ ଶିକ୍ଷା ବ୍ୟବସ୍ଥାର ଏଭଳିଆ ବ୍ୟବସ୍ଥା, ତେଣୁ ଏଥିରୁ ଅନୁମେୟ କରାଯାଏ ଯେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ କେଉଁ ଧରଣର ଏହା କାୟା ବିସ୍ତାର କରିଛି। ବର୍ତ୍ତମାନ ପ୍ରକୃତ ସମୟ ଆସିଛି ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ରାଜ୍ୟରେ ଏମିତି ଏକାଧିକ ଉଦାହରଣ ରହିଛି, ତା ଭିତରୁ ଏଇ ମାତ୍ର ଗୋଟିଏ। ଏବେ ସରକାରଙ୍କ ଏହି ଚିଠିକୁ ବି ଦେଖନ୍ତୁ। ଏହି ଚିଠି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଛି। ଯେଉଁ ସ୍କୁଲ ସିଓଆର୍ ନ ନେଇ, ଅର୍ଥାତ୍ ଅନୁମତି ନ ନେଇ ସ୍କୁଲ ଖୋଲିଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯାଉ। ଏଇ କେବଳ ଲୋକ ଦେଖାଣିଆ, କିନ୍ତୁ ସବୁ ଖବର ସରକାରୀ ବାବୁଙ୍କ ପାଖରେ ଅଛି। ପୁରା ସଲା ସୁତୁରାରେ ସରକାରୀ ଜମି ହଡ଼ପ ଚାଲିଛି। ମଦର ପବ୍ଲିକ ସ୍କୁଲର ଏହି ଉଦାହରଣ ମାତ୍ର ଗୋଟିଏ। ସରକାରୀ ବାବୁମାନେ ଏଥିରେ ପୁରା ସାମିଲ ଅଛନ୍ତି। ବଡ଼ ବଡ଼ ସ୍କୁଲ ଖୋଲି ଏମାନେ ସରକାରଙ୍କ ପାଖ ଲୋକ ବି ହୋଇଛନ୍ତି। ସରକାରୀ ବାବୁମାନଙ୍କ ପିଲାମାନେ ଏଠି ମାଗଣା ପଢୁଛନ୍ତି। ଖାଲି ମାଗଣା ପଢ଼େଇ ନୁହେଁ, ବାକି ସମସ୍ତ ପ୍ରକାର ସନ୍ତୁଷ୍ଟ ଯୋଜନା ବି ଖଞ୍ଜି ଦେଇଛନ୍ତି ଏହି ସ୍କୁଲ ମାଲିକମାନେ। ଏଥିପାଇଁ ଏହି ମାଲିକମାନେ ସରକାରଙ୍କ ଦ୍ୱାରା ପୁରସ୍କୃତ ବି ହୋଇଛନ୍ତି। ରାଜ୍ୟ ସରକାରଙ୍କ ବଡ଼ ବଡ଼ ପଦପଦବୀ ମିଳିଛି। ଶିକ୍ଷା ବେପାର ଚାଲିଛି, ବାବୁଙ୍କ ଦପ୍ତରରେ ଭଲ କାରବାର ହେଉଛି, ସରକାରୀ ଜମି ହଡ଼ପ ହେଉଛି, କିନ୍ତୁ ଗରିବ ପିଲା ଯେଉଁ ଅପାଠୁଆ ବା ଅଧା ପାଠୁଆ ହୋଇ ରହିବା କଥା, ସେଇ ଜାଗାରେ ରହିଯାଉଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।
ଏବେ ଆସନ୍ତୁ କିଛି ଘରୋଇ ସ୍କୁଲର କ୍ୟାରିୟର ଗ୍ରାଫ ଦେଖିବା। କେଉଁଠୁ ସେମାନଙ୍କ କ୍ୟାରିୟର ଆରମ୍ଭ ହେଲା ଆଉ ମାତ୍ର କିଛି ବର୍ଷ ଭିତରେ ଏମାନେ କେଉଁ ଜାଗାରେ ଅଛନ୍ତି। ପ୍ରଥମେ ଡିଏଭି ସ୍କୁଲରୁ ଆରମ୍ଭ କରିବା। ଡିଏଭି ସ୍କୁଲର ପ୍ରଥମେ 3 ଏକର ଜାଗା ଥିଲା ଏବଂ ପୁଣି 1993 ପରେ ସେ ଜାଗାକୁ ବଢ଼ାଇ ଦିଆଗଲା। ମାତ୍ର ଶେଷ ଥର ପାଇଁ ଯେଉଁ ଜମି 2019ରେ ଦିଆଗଲା, ତାହା ଆଇନ ସମ୍ମତ ନଥିଲା। ଶିକ୍ଷା ଅଧିକାର ଆଇନ ନ ମାନି ଥିବାର ଅଭିଯୋଗ ହେଇଥିଲେ ମଧ୍ୟ ବାରମ୍ବାର ଶିକ୍ଷା ସଚିବ ପ୍ରତ୍ୟାଖ୍ୟାନ କରି 2 ଏକରରୁ ଉର୍ଦ୍ଧ୍ୱ ଜମି ତାଙ୍କୁ ଦିଆଯାଇଥିଲା। ଏବଂ ଚନ୍ଦ୍ରଶେଖରପୁର ପୋଖରୀପୁଟକୁ ଅହେତୁକ ଅନୁକମ୍ପା ଦେଖାଇବା ପଛରେ କ'ଣ ରହିଛି ତା ପଛର କାରଣ, ସେ ସମ୍ପର୍କରେ ମଧ୍ୟ ଏଯାଏଁ ତାର ସଠିକ୍ ଖବର ବର୍ତ୍ତମାନ ବାହାରକୁ ଆସିପାରିନାହିଁ। ଶିକ୍ଷା ଅଧିକାର ଆଇନକୁ ନ ମାନି ନିଜ କୋଟାରେ 10 ବର୍ଷ ହେବ 25% ସିଟ୍କୁ ବିକ୍ରି କରିବାର ଅଭିଯୋଗ ମଧ୍ୟ ଅଭିଭାବକ ମହାସଂଘ ଆଣିଛି। ଏହାକୁ ରୋକିବାକୁ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କୁ ଆଣି ସ୍କୁଲର ଅଧ୍ୟକ୍ଷ କରିବା ପଛରେ ରହିଛି ବହୁତ ବଡ଼ ରହସ୍ୟ। ଏହି ଦୁର୍ନୀତି ପ୍ରାୟ 500 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତଦନ୍ତ ଅପେକ୍ଷାରେ ପୁରା ଅଭିଯୋଗ ରହିଛି। ଏବଂ ଦ୍ୱିତୀୟ ସ୍କୁଲକୁ ଆସିବା। ଦ୍ୱିତୀୟ ସ୍କୁଲ ହେଉଛି ଓଡିଏମ୍ ସ୍କୁଲକୁ ଆମେ ନେବା, ପୁଣି ଉଦାହରଣ ଭାବରେ ନେବା। ଓଡିଏମ୍ ସ୍କୁଲରେ ଏକ ଛୋଟ ବିଦ୍ୟାଳୟରୁ ବା ଛୋଟ ବେପାର କରିଥିବା ବାବୁ କେମିତି ଗୋଟେ ବଡ଼ ଅଟ୍ଟାଳିକା କରିପାରିଲେ, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ତାହା ନିଶ୍ଚୟ ଭାବେ ଆମେ କହିପାରିବା ଶିକ୍ଷା ବେପାର କଥା ଆମକୁ ମନେ ପକାଇ ଦେଉଛି। ଏ ମାଲିକମାନଙ୍କର ସରକାରୀ ଜମି ପୁଣି ଅଳ୍ପ ଦରରେ ଏମାନେ କିଣିଛନ୍ତି, କିନ୍ତୁ ଲୋକ ପାଇଛନ୍ତି କ'ଣ? ସ୍କୁଲ ମାଲିକ, ଏଇ ସ୍କୁଲ ମାଲିକ ମାତ୍ର କିଛି ବର୍ଷ ଭିତରେ 100 କୋଟି ଟଙ୍କାରୁ ଅଧିକ ସମ୍ପତ୍ତିର ମାଲିକ ହୋଇଛନ୍ତି। ଏ ସତ୍ୟ ଆମକୁ ମାନିବାକୁ ପଡ଼ିବ। ଏଠି ମଧ୍ୟ ଶିକ୍ଷା ଅଧିକାର ଆଇନକୁ ଫୁ କରାଯାଇଛି। ଏଠି COR ଧାରା 8 ମାନିବା ମଧ୍ୟ ଦେଖାଯାଇ ନାହିଁ। ଇଏ ହେଉଛି ଓଡିଏମ୍ର ସ୍କୁଲର କଥା। ତୃତୀୟ ସ୍କୁଲକୁ ଆମେ ଆସିବା। ତୃତୀୟ ସ୍କୁଲ ହେଉଛି ମଦର୍ସ ପବ୍ଲିକ ସ୍କୁଲ। ଇଏ ଗୋଟେ ବିରଳ ଉଦାହରଣ। ପ୍ରତିଦିନ ଶୋଷଣ ହେଉଛି। +2 ନାମ ଲେଖା ପାଇଁ ଯେତିକି ସିଟ୍ ଥିଲା ତାଠୁ ଅଧିକ ପିଲାଙ୍କୁ ନିଆଯାଇଛି, ଅଧିକ ଟଙ୍କାରେ ନିଆଯାଇଛି ଆଡ଼ମିସନ୍ ପାଇଁ। ନା ଏଠି ଖେଳ ପଡ଼ିଆ ଅଛି, ନା ଅଲଗା କିଛି ଆଇନ ଏଠି ଚାଲୁଛି। ଏଇ ସରକାରୀ ସ୍କୁଲକୁ ଗୋଟେ, ଏଇ ସ୍କୁଲ ଗୋଟେ ସରକାରୀ ସ୍କୁଲକୁ ମାଡ଼ି ବସିଛି ଖଣ୍ଡଗିରିରେ। ଅଭିଯୋଗ ହେଲେ ମଧ୍ୟ କେହି ଶୁଣୁନାହାନ୍ତି, ପ୍ରଶାସନ ଚୁପ୍ ଅଛି। ଅଭିଭାବକ ମହାସଂଘ ୟାକୁ ନେଇକି ଲଢ଼ିବାକୁ ପ୍ରସ୍ତୁତ ହେଉଛି। ଏବେ ଆସିବା ଚତୁର୍ଥ ସ୍କୁଲକୁ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ମାଲିକଙ୍କ ପାଖକୁ ଆସିବା। ୟାଙ୍କ କଥା ନ କହିଲେ ଭଲ। ଇଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟରୁ ଆରମ୍ଭ କରିକି ଏବେ ବଡ଼ ଶିକ୍ଷାବିତ୍। ଇଏ ଡେଫିନେସନ୍ ମଧ୍ୟ ବଦଳି ସାରିଲାଣି। ଏଠି ସବୁ ପ୍ରକାର ଅଭିଯୋଗ ଅଛି। ଆଉ ଇଏ ଦୁଇଟା ସ୍କୁଲର ମାଲିକ ଏବେ ସରକାରୀ ମନ୍ତ୍ରୀର ମାନ୍ୟତା ପାଇଛନ୍ତି। ପଞ୍ଚମ ସ୍କୁଲକୁ ଆସିବା, Bakshi Jagabandhu English medium school. ମାଗଣା ଜମି ଏକରେ କି 2 ଏକର ନୁହଁ, 5-7 ଏକର ଜମି ନେଇ ବର୍ତ୍ତମାନ ନେଇ ଇଏ ଗୋଟେ ବଡ଼ ସ୍କୁଲ ତିଆରି କରିଛନ୍ତି। ସରକାର ଏଠୁ ପାଇଛନ୍ତି କ'ଣ, ସାଧାରଣ ଲୋକ କ'ଣ ପାଇଛନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ଇଏ ହେଉଛି 5ଟି ସ୍କୁଲର କଥା ଆମେ ଆପଣଙ୍କୁ ଦେଖେଇଲୁ। 5ଟି ସ୍କୁଲ ତାଙ୍କ କ୍ୟାରିୟର ଗ୍ରାଫକୁ ଦେଖେଇଲୁ, କେଉଁଠୁ ଆରମ୍ଭ ହୋଇଥିଲା, କେତେ ବର୍ଷ ଭିତରେ ସେମାନେ କେତେ କୋଟି ଟଙ୍କାର ସମ୍ପତ୍ତି ତା ଭିତରେ ତିଆରି କରିଦେଇଛନ୍ତି। ଏସବୁ ମାତ୍ର କେତୋଟି ଉଦାହରଣ। ଆଗକୁ ୟା ଉପରେ ଅଧିକ ଅନୁସନ୍ଧାନ କରିବା, କେଉଁ ମାଲିକ କେତେ ନେଇଛନ୍ତି, କେତେ କାହାକୁ ଦେଇଛନ୍ତି, ତା ଉପରେ ବିଶେଷ ଭାବେ ଚର୍ଚ୍ଚା କରିବା। ଲୋକଙ୍କ ପାଇଁ ଆମେ ପ୍ରଶ୍ନ କରିବା, କାରଣ ବଡ଼ ଖବରରେ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ପରିପ୍ରସଙ୍ଗକୁ ଆସିବା, ଦେଖିବା କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲା କୁମାର କ'ଣ କହିଛନ୍ତି।